କ'ଣ ଠିକ୍ ଲାଗୁଛି?
ଯାହା କହିଲ ଠିକ ଆଉ।
ଆମର ମା ଆମର କହୁଛନ୍ତି, ଟାଟା କରୁଛନ୍ତି। ଯାହା ହଉ, ଆପଣ ଦିଅ ବାଁ ହାତ। ନିଶ୍ଚୟ ସେ ତା ମନକୁ କ'ଣ ରିଆକ୍ସନ୍ ଆସିବ, ନିଶ୍ଚୟ କହିବ ସିଏ। କୁନୁ।
ଖାଇବା ଜିନିଷଟି।
ଖାଇବା ଜିନିଷ ଖାଲି ତ ଖାଇବ ଆଉ। ଖାଇ ଖାଇକି ଦେଖନ୍ତୁ, ମୁଁ ପତଳା ହେଇଗଲାଣି।
ତୋଳିଲଣି? ଏ ହେଲୋ, ପଚକା ବାହାରି ଗଲା। ହଁ, ଚାଲ ଚାଲ। ଭେଣ୍ଡି ତୋଳିବାକୁ ଯାଇଥିଲ ନା ମାଛ ଧରିବାକୁ ଯାଇଥିଲ କେଜାଣି?
ଚାଷୀ ଘରଟା କଣ ଛୋଟିଆ ଘର ବୋଲି ଭାବୁଛ?
ନା, ମୁଁ ଭାବୁନି, ଲୋକମାନେ ଅଛନ୍ତି ଭାବୁଛନ୍ତି ନା। ଆଉ ଆଜି ଯଦି ମୁଁ ମରିଯାଇଥାନ୍ତି, ମୋ ଘରକୁ ଗୋଟେ ପୁଅ ଟିକେ ଦେଇଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଭଉଣୀମାନେ ମୋତେ କିଛି ଉପହାର ଦେଇଛନ୍ତି, ଆଉ ସେ ଉପହାରଟି ଆପଣମାନେ ଏବେ ମୋ ମୁହଁରୁ ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବନି, କିନ୍ତୁ ଆପଣମାନେ ସେ ଭଉଣୀମାନଙ୍କ ମୁହଁରୁ ଶୁଣନ୍ତୁ। ଭଉଣୀମାନେ କ'ଣ ଦେଇଛନ୍ତି କହୁନ, ଲାଜ କରନି। ହଁ, ମାନେ ମେ ମେ କାକୁଡ଼ି ଆପଣମାନେ ଦେଖନ୍ତୁ, ସେଇଟା ମାନେ ମୁଁ ରଖିଛି, ଗାଡ଼ି ଯେହେତୁ ଚଲାଉଛି। ସେଇଟା ହେଉଛି ମେ ମେ କାକୁଡ଼ି। ଆଉ ଏବେ ଚାଲନ୍ତୁ, ଏଇଟା ମୁଁ ଖାଇଛି ଦୁଇଟା, କିନ୍ତୁ ଏଇଟା ରହିଲା ସରପ୍ରାଇଜ ରହିଲା, ମାନେ ମୋ ଘରଣୀ ପାଇଁ। ଆଉ ସେଇଟା ତାକୁ ନେଇକି ଦେଖେଇବି। ତା ପୂର୍ବରୁ ଆଜି ବହୁତ ରିଆକ୍ସନ୍ ଅଛି ତା ପାଇଁ, ଯେଉଁଟା ସେ ଗଲେ ଆପଣମାନେ ଜାଣିପାରିବେ। ଆଉ ଆଜିର ଭିଡ଼ିଓଟି ବହୁତ ଭଲ ହେବ ମୋତେ ଲାଗୁଛି, କିନ୍ତୁ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଭଉଣୀମାନଙ୍କୁ ଛାଡ଼ି ସାରିକି ଘରକୁ ଗଲା ପରେ ଦେଖିବା। ଆଜିର ଉପହାର ବହୁତ ଛୋଟିଆ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ବଡ଼। କିନ୍ତୁ କୁନୁ ନିଶ୍ଚୟ ଆଶ୍ଚର୍ଯ୍ୟ ହେବ ଦେଖିଲା ପରେ। ଆଉ ରହିଥାନ୍ତୁ ସେମିତି ଭିଡ଼ିଓରେ। ବାସ୍, ବାକି ଭଉଣୀମାନଙ୍କୁ ତାଙ୍କ ଜାଗାରେ ଛାଡ଼ି ସାରିଲା ପରେ ଘରକୁ ଯିବି। ଆହୁରି ବି ବହୁତ କାମ ଅଛି, ଆପଣମାନେ ଜାଣିଛନ୍ତି, ଭେଣ୍ଡି ତୋଳା ହେଇନି ଆଉ ଝୁଡ଼ଙ୍ଗ ବି ତୋଳିନି। ତ ଏନେ ବହୁତ କାମ ମୋ ଦ୍ୱାରା ଅଛି, ଯେଉଁଟାକି ମାନେ ଲାଗିଯିବ ମିନିମମ୍ 2 ଘଣ୍ଟା 3 ଘଣ୍ଟା। ଆଉ ଯିବା, ଦେଖାଯାଉ ଆଜି କ'ଣ ହେଉଛି। କାହିଁ କାମ କରିବାକୁ ଯାଉଛ?
ପରିବାର ପାଇଁ ଆମେ
ଏଇଠି ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ରଖିବି। ଦେଖନ୍ତୁ, ଆଜିକାଲିର ପିଲାମାନେ କେବେ ବି ଚିନ୍ତା କରୁନାହାନ୍ତି ନିଜର ବାପା ମା କେତେ କଷ୍ଟ କରୁଛନ୍ତି ନିଜ ପିଲା ଛୁଆଙ୍କ ପାଇଁ। କିନ୍ତୁ ମୁଁ ବହୁତ ଜାଗାରେ ଦେଖିଲାଣି, ବହୁତ ପିଲାମାନେ ଏବେକା ସମୟରେ ବୁଲୁଛନ୍ତି ଆଉ ବାପା ମାଆଙ୍କ ପଇସାରେ ବହୁତ ଉଡ଼େଇକି ଚାଲୁଛନ୍ତି। କିନ୍ତୁ ଗୋଟେ କଥା ସେ ବୁଝିପାରୁନାହାନ୍ତି ଯେ ବାପା ମା ଯେଉଁ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମର ମୂଲ୍ୟ ସେମାନେ କେବେ ବି ରଖୁନାହାନ୍ତି। ଆଉ ଏଇଟା ପ୍ରତ୍ୟେକଟି ପିଲାମାନେ ବୁଝିବା ଦରକାର। ଆଜି ଆପଣମାନଙ୍କର ସମୟ ଆସିନି ପିଲାମାନେ, ଯଦି ସମୟ ଯେତେବେଳେ ଆସିବ ଖୋଜୁଥିବେ କିନ୍ତୁ ପାଇବେନି। ଆଉ ଏବେଠାରୁ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ସମୟ ଏବେ ଅଛି, ବାପା ମା ଆପଣମାନଙ୍କ ପାଇଁ କିଛି ସ୍ୱପ୍ନ ରଖୁଛନ୍ତି କି ଆପଣମାନଙ୍କୁ ଖାଇବା ପିଇବାକୁ ଦେଇ ବଡ଼ କରୁଛନ୍ତି, କିନ୍ତୁ ଆପଣମାନେ ଥରୁଟେ ଚେଷ୍ଟା କରନ୍ତୁ, ଆପଣମାନେ ସେଇ ବାପା ମାଆଙ୍କ ଜାଗାକୁ ଥରେ ଯିବେ। ସେ ଯିବା ଆଗରୁ ଆପଣମାନେ ନିଜ ପାଇଁ କିଛି ସଞ୍ଚୟ କରନ୍ତୁ ପ୍ରଥମେ। ଯଦି ବାପା ମା ଆପଣମାନଙ୍କର ଟାଣ ଅଛନ୍ତି, ତା ପୂର୍ବରୁ ଆପଣମାନେ ନିଜ ପାଇଁ ସଞ୍ଚୟ କରନ୍ତୁ, ନହେଲେ ଭବିଷ୍ୟତରେ ନିଶ୍ଚୟ ହଇରାଣ ହେବେ। ଯେମିତି ଆଜି ମୁଁ ନିଜେ ମୋ ପାଇଁ ସଂଘର୍ଷ କରୁଛି, ନିଜ ପିଲା ଛୁଆ, ନିଜ ବାପା ମାଆଙ୍କ ପାଇଁ, ସେମିତି ଆପଣମାନେ ବି ଦିନ ଆସିବ ହଇରାଣ ହେବେ, ନିଜ ପଛରେ କେହି ପଡ଼ିବେନି। ପ୍ରଥମ କଥାଟି, ଆଜିକାଲି ଦୁନିଆରେ ବଞ୍ଚିବା ପାଇଁ ହେଲେ ନିଜ ପାଇଁ ପ୍ରଥମେ ଟଙ୍କା ସଞ୍ଚୟ କରିବା ଦରକାର। ନହେଲେ ଟଙ୍କା ଯଦି ନାହିଁ, ଏଠି ତୁମକୁ କେଉଁ ଶଳା ବି ପଚାରିବନି। ଏଇଟା ହେଉଛି ମୋ ହିସାବରେ ମୁଁ କହିଲି, ଆପଣମାନେ କ'ଣ ଭାବିପାରନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା ମୁଁ କହିଲି। ବାସ୍ ଭଉଣୀମାନେ, ଆପଣଙ୍କୁ କ'ଣ ଠିକ୍ ଲାଗୁଛି?
ଯାହା କହିଲ ଠିକ ଆଉ।
ଏଇଟା ମୋ ହିସାବରେ ମୁଁ କହିଲି, କାହିଁକିନା ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କୁହେ। ସେଇଠିକି ମୋତେ କିଏ ଖରାପ ଭାବୁ ଭଲ ଭାବୁ ମୁଁ ଜାଣେନି। କିନ୍ତୁ ଏଇଠି ଦେଖନ୍ତୁ, ଏଠି ହନୁମାନ ମନ୍ଦିର, ଏଠି ହନୁମାନଙ୍କ ରାଣ ଖାଇ କହୁଛି, ଏଇଟା ମୋ ସହିତ ବିତି ସାରିଛି, ଆଉ ଆପଣମାନଙ୍କ ସହିତ ବି ଏଇଟା ଏମିତି ଘଟିବ। ସେ ଘଟିବା ଆଗରୁ ଆପଣମାନେ ନିଶ୍ଚୟ କେଉଁ ବାଟ ବାଛିବେ, ନିଜ ପରିବାରକୁ ଖୁସିରେ ରଖିବା ପାଇଁକି ନିଜେ ପ୍ରଥମେ ଟଙ୍କା କମାଇବା ପାଇଁକି ଆଗକୁ ଆଗ ରାସ୍ତାକୁ ବାହାରିବେ, ନଚେତ୍ ଯେମିତି ଆଜି ଜୀବନ ଖୁସିରେ କାଟୁଛନ୍ତି, ଭାବୁଛନ୍ତି ଆଗାମୀ ପିଢ଼ିରେ ଆଗାମୀ ସମୟକୁ ଆପଣମାନେ ଭଲରେ ସେଇ ସମୟ କାଟିବେ। ମୁଁ ଗୋଟେ କଥା କହିବି, କଦାପି ଆପଣମାନେ ଖୁସିରେ ରହିପାରିବେନି ଯଦି ଏ ବୟସରେ କଷ୍ଟ କରି ଚାଲିବେ, ନିଶ୍ଚୟ ନିଶ୍ଚୟ ଆଗକୁ ସଫଳତା ଆପଣଙ୍କ ହାତରେ ରହିବ। ମୋ ମନ ଅଲଗା ପ୍ରକାର, ମୋ କଥା ବି ଅଲଗା ପ୍ରକାର। ହୁଏତ କାହା ମନକୁ କଷ୍ଟ ଦେଇପାରେ, କିନ୍ତୁ ମୁଁ ଯେମିତି ବାସ୍ ମୁଁ ସେମିତି ରହିବି। ମୋ ବିଷୟରେ କିଏ କ'ଣ ଭାବୁ କି ନ ଭାବୁ, ସେଥିରେ ମୋର କିଛି ଯାଏ ଆସେନି। କାହିଁକିନା ମୁଁ ମୋ ପରିବାର ପାଇଁ ଯେମିତି ଖୁସି ଅନୁଭବ କରୁଛି, ସେମିତି ଆପଣମାନଙ୍କ ପାଇଁ ବି ମୁଁ କିଛି ଚିନ୍ତା କରୁଛି। ଯେମିତି ଆପଣମାନେ କେହି ବି ଏମିତି ଖରାପ ଚିନ୍ତା କରନ୍ତୁନି କି ଖରାପ ବାଟକୁ ଯାଆନ୍ତୁନି। ଭଲ ବାଟରେ ଯାଇ ଭଲ ପଇସା ଇନକମ୍ କରି ନିଜ ପରିବାର ସାଥ ଦିଅନ୍ତୁ। ଏଠି ନିଜ ପରିବାର ସାଥ। ଏବେ ଆସି ଲୋକେସନରେ ପହଞ୍ଚି ଗଲୁ। ଏଇଟା ହେଉଛି ଆମର ଯିବା ପାଇଁ, ଏଇଟା ହେଉଛି କ'ଣ ତନୁ ରୋଡ଼, ତରିଙ୍ଗିରା ଯିବା ରାସ୍ତା ମଝାମଝିରେ। ଏଠି ଏଇ ଯେଉଁ ଆମର ଖାଣ୍ଟି ଓଡ଼ିଆରେ ଆପଣମାନଙ୍କୁ କହୁଛି, ଯେଉଁଟାକି ଆମର ହେଉଛି ଏ ଧାନକୁ ଆମର କ'ଣ କୁହାଯାଏ, ପୁରା ମାଇ ଅଣ୍ଡିରା ଧାନ। ମାନେ ଆଜି ହେଲା ଏ ଧାନ କଟା କାଲିଠାରୁ ଆରମ୍ଭ ହେଇଗଲାଣି। ମୁଁ ନେଇକି ଆସୁଛି ଭଉଣୀମାନଙ୍କୁ, ଆଉ ଆଜି ଆପଣମାନଙ୍କ ପାଇଁ ଏଇଟା ଭିଡ଼ିଓ କଲି, ତାଙ୍କ ସହଯୋଗ ନେଇକି ଭିଡ଼ିଓ କରିଛି, କାହିଁକିନା କାହାର ସହଯୋଗ ବିନା ଭିଡ଼ିଓ କରିବାଟା ଠିକ୍ ନୁହେଁ। ସେଥିପାଇଁ ଭଉଣୀମାନଙ୍କୁ ପଚାରିଲି, ଭଉଣୀମାନେ ଭିଡ଼ିଓ ଗୋଟେ କରିବି ତ ସମସ୍ତେ ଖୁସିରେ କହିଲେ ହଉ ଠିକ୍ ଅଛି କର। ତ ମାଉସୀ ଆମର, ମା ଆମର କହୁଛନ୍ତି ଟାଟା କରୁଛନ୍ତି। ଯାହା ହଉ, ଆପଣମାନେ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ଏ ମାଉସୀଙ୍କୁ ଦେଖନ୍ତୁ, ଏ ବୟସରେ ମାଉସୀ ଆସି କାମ କରୁଛନ୍ତି। କାହା ପାଇଁ? ତାଙ୍କ ପିଲା ଛୁଆଙ୍କ ପାଇଁ। କିନ୍ତୁ ଆଜିକାଲି ପିଲାମାନେ ବୁଝୁନାହାନ୍ତି। ହଉ ମାଉସୀ, ଆସିଛି। ଦିଅ ବାଁ ହାତ। ଦେଖନ୍ତୁ ମାଉସୀ, ତମେ ମୋ ମା ବୟସର। ବାସ୍ ମା, ମୁଁ ତ କିଛି ତମ ପାଇଁ କିଛି କରିପାରିବିନି, କିନ୍ତୁ ଏତିକି ଭଗବାନଙ୍କୁ ଡାକୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ହସୁଥାନ୍ତୁ, ସବୁବେଳେ ନିଜ ପରିବାର ସହିତ ରହିଥାନ୍ତୁ। ଆଉ ଯାଉଛି ମାଉସୀ। ହଉ ହଉ। ମାଉସୀ କହିଲେ କି ସବୁବେଳେ ତୋ ଚାରିବା ସୁଖରେ ଥାଉ, ନିଜେ ହସୁଥା, ନିଜ ଛୁଆକୁ ସବୁବେଳେ ଖୁସିରେ ରଖିଥା। ଆଉ କ'ଣ ଦରକାର ଏତିକି। ବହୁତ ଖୁସି ଲାଗୁଛି, ମାଉସୀ ଏ ଉପହାରଟା ଦେଇଛନ୍ତି। ଏଇଟା ମୁଁ ନେଇକି ଯାଉଛି, କୁନୁକୁ ଦେବି। ଆଉ ମାନେ ହୁଏତ ମୁଁ ଆଙ୍କ ପାଇଁ, ମୁଁ ସେ ମାଉସୀ ପାଇଁ କିଛି ବି କରିପାରେନି, କିନ୍ତୁ ଏତିକି ଭଗବାନଙ୍କୁ ଦୁଆ କରୁଛି ଯେ ଭଗବାନ ଯେମିତି ସେ ମାଉସୀର ଚାରି ବାହାକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ନିଜେ ଯେମିତି ଆଜି ହସୁଛନ୍ତି, ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ ହସୁଥାନ୍ତୁ। ଆଉ କିଛି ଭାଇ ଏ ଦୁନିଆରେ ନାହିଁ। ଏଇଠି ଏ ଫୁଲକୁ ମୁଁ ସାଇତିକି ରଖିଛି କୁନୁକୁ ନେଇ ଦେଖେଇବା ପାଇଁ। ଏବେ ଘରେ ଆସି ପହଞ୍ଚିଗଲେଣି ସାଙ୍ଗମାନେ। ଆଉ ଦେଖନ୍ତୁ ଏଇ କୋଳି। କୁନୁ ଦୌଡ଼ିକି ଆଇଲାଣି, ଦୌଡ଼ିକି ଆଉଛି। ଦେଖନ୍ତୁ, ଦୌଡ଼ିକି ଆଇଲା। ଗୋଟେ ଉପହାର ଆଣିଛି।
ଦେଲ ଦେଲ ଦେଖିବା।
ଏଁ?
କଣ ଆଣିଛ?
ଆଁ?
ଦେଖ, ଖାଇବା ଜିନିଷଟି।
ଖାଇବା ଜିନିଷ ଖାଲି ତ ଖାଇବ ଆଉ। ଖାଇ ଖାଇକି ଦେଖନ୍ତୁ ମୁଁ ପତଳା ହେଇଗଲାଣି, ହେଇଗଲାଣି ପଛ ହେଇଛି।
ଯୋଉ ମେ ମେ କାକୁଳି।
ହୁଁ, ମେ ମେ କାକୁଳି, ହଁ।
ହଳଦିଆ, କଳା, ନାଲି।
ହୁଁ, ଆଉ ଇଏ ଫୁଲ ଦିଟା ଜଣେ ଉପହାର ଦେଇଛନ୍ତି।
କିଏ ବା?
ଦେଇଛନ୍ତି ଜଣେ, ସତରେ ବା। ରାଣ।
ହଁ, ତମକୁ ଦେଇଦିଏ।
ରାଣ।
ହଁ ବା, ହୁଁ।
କି କଥା?
ହଁ ବା, ତମକୁ ଦେଇଛନ୍ତି ବା। କୋଉ ଭିତରେ ଏ ଗଛ ତ ଜଡ଼େ ଜଡ଼େ ହେଲେ ମୁଣ୍ଡ ପୋତି ଯାଉଛି, ଆଉ ଦେଖାଯାଉନି ସେଥିପାଇଁ ଆଉ।
ମୋଠୁ ସାନ ନା ଆଉ।
ହଁ।
ଗଛ ମୋଠୁ ସାନ ନୁହଁ?
ହଁ, ସାନ ନୁହଁ କଣ? ତମେ ତ ତା ଭିତରେ ପଡିଲେ ଦେଖାଉନା ଆଗରୁ।
ଆଉ ଦେଖିଲୁ।
ଆଜ୍ଞା ବାବା, ଇଏ ଆହୁରି ବଡ଼ ହବ ନା ଗଛ? ଆଲ ଆଲ, ଆଉ ବନାଦିକି ହାତ ପାଇବନି। ଆଉ ବଢିଲେ ବନାଦିକି ହାତ ପାଇବନି। ହଁ, ପାଇବ। ଦେଖେ କେତେ ଆଣିଛ।
ସେପଟକୁ ଚାଲ। ତମେ ଏଇ ସାଇଡ୍ ଆସୁନ ଏଇଥିରେ।
ଆସ ଆସ ଆସ, ଦେଖିବୁ କେତେ ସୁନ୍ଦର ଫୁଲ ଧରିଛି। ସାଙ୍ଗମାନେ ଦେଖନ୍ତୁ, ବଗିଚାଟା ବଢ଼ିଆ ସୁନ୍ଦର। ମୋ ବାପା ଆଇଲେଣି, ଚାଲିଛି ସେପଟକୁ ଚାଲ।
ଟାଟା ନାତି, ଟାଟା। ବନସ୍ତ ଭିତରେ ମୁଁ ବୁଲୁଛି ନାତି, ଟାଟା ନାତି।
ବନସ୍ତ ଭିତରେ ଭେଣ୍ଡି।
ନା।
ହଉ ଆସ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ ହେଇଛି, ଭଲ ସୁନ୍ଦର ଦେଖାଯାଉଛି ଖରାକୁ। ଆଉ ବନାଦି ଆମର ସେଠି ତୋଳିକି ରଖିଲେଣି। ଚାଲନ୍ତୁ ଦେଖିବା କେଜେଇ ତୋଳିଲେଣି। ସକାଳୁ ଆସିନଥିଲେ, କାହିଁକିନା ସକାଳେ ଲୋକମାନଙ୍କୁ ଛାଡ଼ି ଯାଇଥିଲେ, ରୁଆଳିଆ ଧାନ କାଟିବାକୁ ଯାଇଛନ୍ତି।
ତାଙ୍କୁ ଛାଡ଼ି ଦେଇକି ଆସିଲା ପରେ ଏଇଠି ବିଲ ପାଖରେ ଇଏ କରୁଛନ୍ତି। ପୁଅ ବାଗେଇଯା। ଆଉ ଇଏ ଭେଣ୍ଡି ଗଛ ମୋ ଠାରୁ ବି ଉଞ୍ଚା ଉଞ୍ଚା ହେଲାଣି, ଆ ଭିତରେ ପଶିଲେ ମୋ ଦେଖାଯିବନି। ତୋଳିଲଣି? ଏ ହେଲୋ, ପଚକା ବାହାରିଗଲା ଲୋ। ପୁଅ, ବାଗେଇକି ପଙ୍କ।
ଲାଗେନା।
ଏତିକି ତୋଳିଛ ନା?
ହଁ।
ଇଏ ତ ଏ ପୁଅ ଦା।
ଏତିକି ତୋଳିଛି, ଆଉ ସେତକ ପୁଣି ରହିଲାଣି। ଝୁଡ଼ଙ୍ଗ ତୋଳା ହବ। ଝୁଡ଼ଙ୍ଗରେ ଆହୁରି କଷ୍ଟ। ଝୁଡ଼ଙ୍ଗରେ ସେତେ କଷ୍ଟ ନାହିଁ ସାଙ୍ଗମାନେ, କିନ୍ତୁ ଝୁଡ଼ଙ୍ଗ ଭିତରେ ପଶିଗଲା ପରେ ପୁରା ବାମ୍ଫ ବାହାରୁଛି। ଆ ଭିତରେ ସେ ପବନ ବାହାରୁଛି, କିନ୍ତୁ ଗଲୁ ହେଉଛି ତାର ଅଲଗା ପ୍ରକାର।
ଆଉ ପୁଅ ଆମର କହିଲା ଗୋଟେ ଛୁଇଁ ଖାଇବ। ମୁଁ ସେଥିପାଇଁ ତାକୁ ଏଇ ଛୁଇଁରେ ଛୋଟ ପିଲାଙ୍କୁ ଦେବେନି ସାଙ୍ଗମାନେ, କାହିଁକିନା ଏ କଫ ବେଶୀ। ଆମ ପୁଅକୁ ଟିକେ ବୁଝିବା ପାଇଁ ଏତିକି ଟିକାନାକୁ ଦେବି, ସେ ଖାଲି ଖାଉଛି। ଏଇଟା ହବ।
ଝୁଡ଼ଙ୍ଗ ଆଜି ଆଉ ତୋଳିବାନି ନହେଲେ।
କାକୁଡ଼ି। ଆଉ ଚାଲ ଯେ ଦେଖିବା, ଚପଲ ପିନ୍ଧି ଦେଖିବା କାକୁଡ଼ି କୋଉଠି ଦେଉଛି ତ ନେଇକି ଯିବା। ଆଉ ଏବେ ସାଙ୍ଗମାନେ ମୁଁ ଯାଉଛି ଘରକୁ, କାରଣ ପ୍ରବଳ ଖରା ହେଉଛି। ପୁଅ ଆମର ଠିଆ ହେଇପାରିବନି ଖରା, ତାର ଝାଳ ବେଶୀ ହୋଇବ ନା ପୁଅ। ଦେଖିବା କାକୁଡ଼ି କେଉଁଠି ହେଇଛି, ନେଇକି ଯିବା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଚାରା ହେଇଥିଲା ଏ ଗଛରା ସବୁ ଭେଣ୍ଡି ବୁଢ଼ା ହେଇଗଲା ପଛେ କେହି ନେଲେନି, ସେଥିପାଇଁ ସବୁ ବୁଢ଼ା ହେଇଗଲାଣି। ବନାଦି, ଏ ବନାଦି, ଏଥିରେ ବି ବଢ଼ିଆ ଭେଣ୍ଡି ହେଇଛି ତା। ଛୋଟ ବାପା କହିଲେ ଭିଡ଼ିଓ କର। ଏଠି ବସ। ହଁ, ବାପା ଆଇଲେ ଆମର ଭେଣ୍ଡି ନେଇକି।
ଭେଣ୍ଡି ନେଇକି ଯାଉଛି ମା।
ହଁ, ଚାଲ ଚାଲ।
ବଜାର ବଜାର ଯାଉଛି ମା ଭେଣ୍ଡି।
ଦାନି ଯାବା।
ଦା ଏଇଥିରେ ଅଛି।
ହଁ। ଆଉ ସେଠୁ ଆମର ବନାତି ଆସୁଛନ୍ତି। ଭେଣ୍ଡି ତୋଳିବାକୁ ଯାଇଥିଲା ନା ମାଛ ଧରିବାକୁ ଯାଇଥିଲା କେଜାଣି? ଆଉ କ'ଣ ସେଇଭଳିଆ ଦେଖାଯାଉଛି ମୁହଁ ଆଉ।
ସେଇଭଳିଆ ଦେଖାଯାଉଛି। ହାସ୍ୟ ଅଭିନେତା ଭାବୁଛି ବୋଧେ ଆଉ ନା ରେ।
ମୁଣ୍ଡ ଉପରକୁ ଗଲା ଏ ଗଛ, ଖାଲି କଣ୍ଟେଇ ହେଉଛି ଆଉ ନା।
ଆଉ ଝୁଡ଼ଙ୍ଗ ଆଜି ତୋଳି ହବନି।
ତୋଳିବନି?
ଆଉ ଗଲୁ ହେଲାଣି ଦେହ ତ, କିଏ ଏଇନେ କେତେ ସମୟ ତୋଳିବି?
କାଲି ତୋଳି ନଥିଲା, ଆଜି କାଲି ଆଡ଼ିକି ଯେତିକି ଥିବ ବୁଢ଼ା ହେଇଯିବ। କଷି କଷି ତୋଳିଦେଲେ କ'ଣ କର?
ଚାଷୀ ଘର ପିଲା ଭଳିଆ ଦେଖାଯାଉଛି ଟି।
ହଁ, ଆଉ ତମେ କି ଘର ଛୁଆ କି?
ଆଉ ମୁଁ ଭାବୁଛି ଗୋଟେ ବଡ ଲୋକ ଘର ଛୁଆ ବୋଲିକି।
ଆଉ ଚାଷୀ ଘର କଣ ଛୋଟିଆ ଲୋକ ବୋଲି ଭାବୁଛ ନା?
ଯାହାହେଲେ ସମସ୍ତେ ଭାବନ୍ତି ଆଉ ଆମକୁ ଆଉ।
ଚାଷୀ ଘରଟା କଣ ଛୋଟିଆ ଘର ବୋଲି ଭାବୁଛ?
ନା, ମୁଁ ଭାବୁନି, ଲୋକମାନେ ଅଛନ୍ତି ଭାବୁଛନ୍ତି ନା ଆଉ।
ଲୋକମାନେ କଣ?
ଦେଖୁଛ ଟି ଖୁଡ଼ି ତମେ? ଖୁଡ଼ି, ଭିଡ଼ିଓ ଦେଖୁଛ ଟି? ଆଉ ଏବେ ପୁଣି ଆସିବାକୁ ପାଇଲା। ବନାନ୍ତି ଆମର ଝୁଡ଼ଙ୍ଗ ତୋଳୁଛନ୍ତି। କେତେ ତୋଳିଲେଣି, କ'ଣ କଲେଣି। ବନାନ୍ତି କୋଉଠି? ହେ ଚାଷୀ ଘର ପିଲା ଚଲେଇଛନ୍ତି ଝୁଲା ମୁଣି ଧରିକି। ନା।
ପାଣି ପାଇଁ ତତେ କହିଥିଲି ଟି?
କେତେବେଳେ କହୁଥିଲା?
ତତେ ଆଗ କହିଲି ପାଣି ଆଣିବୁ, ପାଣି ସହିତ ମୋବାଇଲଟା ନେଇ ଆସିବୁ, ଟିକେ ଭିଡ଼ିଓ କରିଦେବୁ। ଆଉ ଏତିକି ବେଳେ ମୁଁ ଆଉ କ'ଣ ତତେ ଡାକିଲି ଭିଡ଼ିଓ ପାଇଁ?
ଆଉ ହଉ, ଯାଉଛି।
ଟାଳୁକା ଇଏ ହେଇଯାଉଛି ଆଉ ତ।
ମୁଁ ଯାଉଛି, ନେଇକି ଆଉଛି। ବୋଇଲ ଯୋଉ ଖରା ହେଉଛି, ମୋ ଜୀବନ ଛାଡ଼ି ଯାଉଛି ଖାଲି। କେମିତି ତୋଳୁଛନ୍ତି କେଜାଣି? ଓହୋ, ଯେ ଚାଇନା ଲୋକ ଯେମିତି ମୁଣି ଝୁଲା ଧରିକି ବେକରେ ଟଙ୍ଗେଇକି ଚାଲନ୍ତି ଆମ୍ବ ତୋଳନ୍ତିନି, ସେଇଭଳିଆ ତମେ ଦେଖାଯାଉଛ। ଅଖା ଭାଇଆ, ପୁଅ, ଅଖା ଭାଇ ଆଇଲା ରେ, ଅଖା ଭାଇଆ, ଦୌଡ଼ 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 ଦୌଡ଼, ଆଲା ନେଇଯିବ ଭର୍ତ୍ତି କରିକି ଅଖାରେ। ଏ ଅଖା ଭାଇଆ।
ବୋପାକୁ ଅଖା ଭାଇଆ କହିବୁ, ତୋ ବୋଉ କହିବ ଏ ପାଗଲା, ମୁଁ ଜାଣିନି, ଏ ମୋ ସ୍ୱାମୀ ନୁହଁ ଆଉ। ନାଇଁ ରେ।
ଆରେ, ଏଇଟା ଗଞ୍ଜି ପିନ୍ଧିନି।
ତାକୁ ଦେଖାନି।
ଆରେ, ପାଣି ପିଇ ଦିଅ।
ପିଇଦବା ଯେ ସେତକୁ ନେଇଯିବୁ ଏ ଗାମୁଛାରେ, ଏମିତି ଫେର ସେ ଏଥିରେ ତୋଳିବୁ ଆଉ।
ଚାଲ, ହଁ, ଗୋଟା ଦରଜ ଲାଗୁଛି ସିଏ।
ରହ ରେ ପୁଅ, ମୋ ଦେହ ଲାଗେନା।
ଗଣ୍ଠି ମାରି ଦିଅ ଗୋଟେ। ଏତକ ବନାନ୍ତି ଆମକୁ ଦେଲେ, ଆମେ ଏତକ ନେଇକି ଘରକୁ ଯାଉଛୁ। ଆରେ ସେ ପଛରେ ଯାହା ଅଛି ଆଉ ସବୁ ନେଇକି ଆସିବେ ସେ। ଆଉ ନା, ଯାଉଛି, ପୁଅକୁ ଗାଧେଇ ଦେବି, ଖୁଆଇକି ଶୁଆଇ ଦେଇକି ଆସିବି ଆଉ ଯଦି ହବ, ନହେଲେ ନାହିଁ ମୁଁ ସେଇଠି ଥିବି, ତମେ ଯିବ। ଆଉ ଆ ପୁଅ।
ଏବେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି କାମିକାଙ୍କୁ ନେବା ପାଇଁ। ତ ଏଇଟା ଆପଣମାନଙ୍କୁ ଏଥିପାଇଁ କହୁଛି, ସକାଳେ ଆପଣମାନେ ଦେଖିଥିଲେ, ତ ଆପଣମାନଙ୍କୁ ଏଇଟା ଭିଡ଼ିଓରେ କହିବାର ନଥିଲା, କିନ୍ତୁ କହିବା ପୂର୍ବରୁ ଦେଖନ୍ତୁ, ମାନେ ଟାଇମ୍ ପାଇଁକି ମୋତେ ନେବାକୁ ପଡ଼ୁଛି। ଏତେ ସମୟ ନେଲି, ଯେଉଁଟାକି ମାନେ କାମିକାଙ୍କୁ ଛାଡ଼ିକି ସିଆଡ଼େ ସିଆଡ଼େ ସେ ବିଲରେ ଲାଗିଛି। ବିଲରେ ଲାଗିକି ଏତେ ଭେଣ୍ଡି, ୟା ତଳେ ଅଛି ଝୁଡ଼ଙ୍ଗ ଆଉ ଏତକ ଭେଣ୍ଡି, ୟାକୁ ତୋଳିକି ଆଡ଼େ କାମିକାଙ୍କୁ ଯେଉଁ ଛାଡ଼ିଥିଲି ସକାଳେ, ତ ତାଙ୍କୁ ନେବା ପାଇଁ ଆସିଥିଲି, ସେ ନାନୀମାନଙ୍କୁ ତାଙ୍କୁ ନେବା ପାଇଁ ଆସିଥିଲି। କିନ୍ତୁ ହଠାତ୍ ଦେଖନ୍ତୁ, ଏଇଠିରୁ ଗାଡ଼ି ରୋକିଦେଲି। ମାନେ ଏଇ ନୋରଡ଼ ଆଉ ଏଇ ତରିଙ୍ଗିରା ଯିବା ରୋଡ଼, ଏଇ ରୋଡ଼ ମଝିରେ ରଖିଛି। ଆଉ ଅଳ୍ପ ବାଟ ଜଷ୍ଟ ଅଛି, ସେ ନାନୀମାନଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କୁ ନେଇକି ଯାଇଥାନ୍ତି, ସେ ଭଉଣୀମାନଙ୍କ ପାଖରେ ପହଞ୍ଚିଥାନ୍ତି। କିନ୍ତୁ ଏଇଠି ଗାଡ଼ି ଏଇଥିପାଇଁକି ରୋକିଲି, ଫୋର୍ ହ୍ୱିଲର୍ ଟ୍ରାକ୍ଟର ଗୋଟେ ଏଇପଟେ, ମାନେ ଫେର ବଡ଼ ଲୋକ ନୁହଁ ସିଏ, ଗୋଟେ ମାନେ ଛୋଟ ପିଲାଟେ, ମାନେ 12 ବର୍ଷ କିମ୍ବା 13 ବର୍ଷର ହେବ। ମୋ ହିସାବରେ ମୁଁ କହୁଛି 12ରୁ 15 ଭିତରେ ସେ ପିଲାର ବୟସ। ଆଉ ତା ସହିତ ଆହୁରି ଛୋଟ ଛୋଟ ପିଲା ଦୁଇ ଜଣ ବସିଛନ୍ତି ଗାଡ଼ିରେ। ମାନେ ଏଇପଟ ଆଡ଼ୁ ଗାଡ଼ି ଏତେ ଜୋର ନେଇକି ଆସୁଥିଲା। ସେପଟେ ଗୋଟେ ଟର୍ନିଂ ଅଛି, ଦେଖନ୍ତୁ, ସେଇ ଟର୍ନିଂ ପାଖରେ ମୁଁ ସେପଟୁ ଆସୁଛି। ମୁଁ ଭାବୁଛି ବୋଧ ହୁଏ, ମୁଁ ଭାବୁଥିଲି କି ବଡ଼ ଲୋକ କିଏ ଡ୍ରାଇଭର ଯିଏ ନିଶ୍ଚୟ ନେଇକି ଆସୁଥିବେ। କିନ୍ତୁ ଆପଣମାନଙ୍କୁ ଏଇ ଗୋଟିଏ କଥା କହିବି, ସବୁ ଭାଇମାନଙ୍କୁ, ଦେଖନ୍ତୁ, ଯାହା ଘରେ ବି ଟ୍ରାକ୍ଟର ଅଛି, ତ ପିଲାମାନେ ଗାଡ଼ି ଶିଖୁଛନ୍ତି, ସେଇଟା ଭାଇ କରନ୍ତୁନି। କାହିଁକିନା ତାଙ୍କ ବୟସ ଅଛି, ତାଙ୍କ ବୟସ ହେଲେ ହିଁ ସେ ଗାଡ଼ି ଚଲେଇବେ, ଆପଣ ରୋକିପାରିବେନି। କିନ୍ତୁ ଏବେଠାରୁ ଦେଇ ଦେଉଛନ୍ତି ଗାଡ଼ି। ମୁଁ ଭିଡ଼ିଓ କରୁଛି ବୋଲି ବୋଧ ହୁଏ ଭୁଲ କହିପାରେ, କିନ୍ତୁ ଆପଣମାନେ ମୁଁ ଭିଡ଼ିଓ କରିଛି ବୋଲି କିଏ ଆପଣମାନଙ୍କ ଚାହେଁନି କି ଏସବୁ କହିବା ପାଇଁ। କିନ୍ତୁ ଗୋଟାଏ ଜିନିଷ ଦେଖନ୍ତୁ, ଆମେ ଛୋଟ ପିଲାଙ୍କୁ ପଢ଼ିବା ବୟସରେ ଆମେ ଗାଡ଼ି ଅଛି ବୋଲି ଘରେ ଯଦି ଆମେ ଦେଇଦେବା, ଯଦି ଛୋଟ ଛୋଟ ପିଲା ତିନି ଜଣ ଯାଉଛନ୍ତି, ଯଦି ଅସୁବିଧା କିଛି ହୁଏ, ଏଠି କାହାର କ୍ଷତି ହେବ, ସେଇଟା ଟିକେ ନିଜେ ଚିନ୍ତା କରନ୍ତୁ ଭାଇ। ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ ଘରେ ଗାଡ଼ି ରଖିଛନ୍ତି, କିନ୍ତୁ ଛୋଟ ପିଲାଙ୍କୁ ଦିଅନ୍ତୁନି। ତାଙ୍କ ସମୟ ଆଇଲେ ସେ ଗାଡ଼ି ଚଲେଇବେ। କିନ୍ତୁ ଆଜି ଯଦି ମୁଁ ମରିଯାଇଥାନ୍ତି, ମୋ ଘରକୁ ଗୋଟେ ପୁଅ ଟିକେ ଦେଇଥାନ୍ତା। ସେଇ ଜାଗାରେ ଯଦି ଆପଣଙ୍କର ବି ଯଦି ପୁଅ କିମ୍ବା ଯଦି ସେ ଜାଗାରେ ଆପଣଙ୍କର ପୁଅର କିଛି ଅସୁବିଧା ହେଇଯାଏ, ଥରଟେ ଚିନ୍ତା କରନ୍ତୁ। ସେଇ ପିଲାମାନଙ୍କୁ ମୁଁ ଗୋଟେ କଥା କହିବି, ଦେଖନ୍ତୁ ପିଲାମାନେ, ବୟସ ଅଛି, ବୟସ ଅନୁସାରେ ସବୁକିଛି ନିଜକୁ ମିଳିବ, ଯାହା ଚାହୁଁଛନ୍ତି ସେଇଟା ମିଳିବ। ଆପଣ ଯଦି ଚାହୁଁଛନ୍ତି ଗାଡ଼ି ଚଲେଇବା ପାଇଁ କି ଇଚ୍ଛୁକ ଅଛନ୍ତି, ତ ନିଶ୍ଚୟ ଗାଡ଼ି ହିଁ ଆପଣ ଚଲେଇବେ ବୟସ ଅନୁସାରେ। କିନ୍ତୁ ଏବେ ବି ସେଇ ବାପା ମାଆଙ୍କୁ ମୁଁ ଅନୁରୋଧ କରିବି, ପିଲାମାନଙ୍କୁ ଯେଉଁ ବୟସରେ ଯେଉଁଟା ଦେବା ଦରକାର ସେଇଟା ଦିଅନ୍ତୁ। କିନ୍ତୁ ଏଇଟା ଠିକ୍ ନୁହେଁ। ମୁଁ ମରୁ ମରୁ ଆଜି ବଞ୍ଚିଲି, ମରିଥାଇପାରେ କିମ୍ବା ବିଲରେ ପଡ଼ି ପଡ଼ି, ଏଇ ଯେଉଁ ବିଲ ଦେଖୁଛନ୍ତି, ଏପଟେ ବିଲ, ମୁଁ ଏପଟେ ପଡ଼ି ଯାଇଥାଇପାରେ, ନହେଲେ ଗାଡ଼ି ସହକାରେ ପଲଟି ପାରେ, ମୋର ବି କ୍ଷତି ହେଇପାରେ, ନାହିଁ ତ ସେ ଗାଡ଼ି ବି କ୍ଷତି ହେଇପାରେ, ସେ ପିଲାମାନଙ୍କର କିଛି କ୍ଷତି ହେଇପାରେ। ସେଥିପାଇଁ କି ମୁଁ ଏଇଟା ଗୋଟେ ମେସେଜ୍ କହିଲି, କାହିଁକିନା ଭାଇ ଜୀବନ କେତେ ଶସ୍ତା ଭାବନ୍ତୁନି। ରହିଲି, ବୁଝିଥିବ ଯଦି ନିଶ୍ଚୟ କମେଣ୍ଟ କରିବ, ଭାଇ ଭୁଲ କହିଛି କି ଠିକ୍ କହିଛି। ଯଦି ଭୁଲ କହିଛି, ଭାଇକି ବି ଗାଳି ଦେଇପାର। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆମର, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ, ନିଜ ପରିବାର ସହିତ ହସୁଥିବେ।